ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଟିକେ ମୋତେ ଥଣ୍ଡା ହେଇଯାଇଛି, ଯେହେତୁ ଥଣ୍ଡା ବହୁତ ଜୋର ଏବେ ପଡ଼ିଲାଣି, ତ ସେଥିଲାଗି ଟିକେ ଥଣ୍ଡା ହେଇଯାଇଛି। ଆଉ ସିଜନ୍ ଚେଞ୍ଜ ହେବା ସାଙ୍ଗେ ସାଙ୍ଗେ ନିଜ ବଡ଼ି ବି ଟିକେ ଅଧେ ଚେଞ୍ଜ ହେଇଥାଏ, ତ ସେଥିଲାଗି ଆବାଜରେ ହେଇପାରେ ଟିକେ ଅଧେ ଏପଟ ସେପଟ ହେଇପାରେ, ତ ଆପଣ ଟିକେ ଇଗ୍ନୋର କରିବାକୁ ଚେଷ୍ଟା କରିବେ। ଆଜି ମୁଁ ଏଇ ଟପିକ୍ରେ କଥା ହେବାଟା ବହୁତ ଜରୁରୀ, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁଟାକି ଏକୁଟିଆ ରହିବାକୁ ଭଲ ପାଆନ୍ତି, ଆଉ ବହୁତ ଲୋକ ଅଛନ୍ତି ଭିଡ଼ ଭିତରେ ରହିବାକୁ ଭଲ ପାଆନ୍ତି। କାହାକୁ ଏକୁଟିଆ ରହିବାକୁ ଡର ଲାଗିଥାଏ ତ କାହାକୁ ଭିଡ଼ ଭିତରେ ରହିବାକୁ ଡର ଲାଗିଥାଏ। କିନ୍ତୁ କହିବାକୁ ଗଲେ ସଲିଟ୍ୟୁଡ଼ ଆଉ ଲନଲିନେସ୍ ଦୁଇଟାର କଥା ହେଉଛି ଗୋଟେ ପ୍ରକାର, କିନ୍ତୁ ତା'ର ଅର୍ଥ ଅଲଗା ପ୍ରକାର ଅଛି। କିନ୍ତୁ ସଲିଟ୍ୟୁଡ଼ ମାନେ କ'ଣ, ଲନଲିନେସ୍ ମାନେ କ'ଣ, ପୁରା ଭଲ ଭାବରେ ବୁଝିବା ଲାଗି ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଶେଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। କିଏ ଜାଣିଛି, ଆପଣଙ୍କ ମନ କଥା ହେଇପାରେ ମୁଁ କହିଦେଇପାରେ। ଆଉ ଲନଲିନେସ୍କୁ ସଲିଟ୍ୟୁଡ଼ରେ କେମିତି ଆମକୁ କନଭର୍ଟ କରିବାର ଅଛି, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣଙ୍କ ଯେଉଁ ଏକୁଟିଆ ରହିବାର ଯେଉଁ ଆପଣ ଭାବୁଛନ୍ତି କି ନାଇଁ, ମୁଁ ଏକୁଟିଆ ରହିପାରିବି କି ନାହିଁ, ଏକୁଟିଆ ରହିବାଟା ମୋ ଲାଗି ଭଲ ହେବ କି ନାହିଁ, ତ ସେ ବିଷୟରେ ମୁଁ ନିହାତି ଆପଣମାନଙ୍କୁ କହିବି, ଯେଉଁଥିପାଇଁ ଆପଣ ଡିସାଇଡ଼୍ କରିପାରିବେ କି ଆପଣ ଲନଲିନେସ୍ ଫିଲ୍ କରୁଛନ୍ତି କି ସଲିଟ୍ୟୁଡ଼ରେ ଅଛନ୍ତି। ଓକେ, ତ let's start. ସଲିଟ୍ୟୁଡ଼ ଆଉ ଲନଲିନେସ୍ର ମାନେ କ'ଣ କହିଲେ, ସଲିଟ୍ୟୁଡ଼ର ମାନେ ହେଉଛି ସ୍ୱ ଇଚ୍ଛାରେ ଆମେ ଏକୁଟିଆ ରହିବା, ଆଉ ଲନଲିନେସ୍ର ମାନେ ହେଉଛି ଜବରଦସ୍ତି ମଜବୁରୀରେ ଆମେ ଏକୁଟିଆ ରହିବା। ବୁଝିହେଲା? ସଲିଟ୍ୟୁଡ଼ର ମାନେ ହେଉଛି ସ୍ୱ ଇଚ୍ଛାରେ ଏକୁଟିଆ ରହିବା, ମାନେ ନିଜ ସହିତ ଆମେ ଟାଇମ୍ ସ୍ପେଣ୍ଡ କରିବା। ଆମେ ଏକୁଟିଆ ରହିଲେ ଆମେ ଶାନ୍ତି ପାଇବା, ୟା ଫିର୍ ନିଜ ସାଙ୍ଗେ ଆମେ ଟାଇମ୍ ସ୍ପେଣ୍ଡ କରିବା, ତ ସେସବୁକୁ ସଲିଟ୍ୟୁଡ଼ କୁହାଯାଇଥାଏ। ଆଉ ଆମ ଭିତରେ କ'ଣ ଚାଲିଛି, କ'ଣ ନ ଚାଲିଛି, ଆମକୁ କୌଣସି ଜିନିଷ ବିଚାର କରିବା ପାଇଁ ଆମକୁ ଏକୁଟିଆ ରହିବାକୁ ଯେଉଁ ଭଲ ଲାଗେ, ସେଇଟାକୁ ସଲିଟ୍ୟୁଡ଼ ହିଁ କୁହାଯାଇଥାଏ। ମାନେ ଆମେ ମନ କଥା ଆମେ ନିଜେ ଜାଣିପାରିବା, ନିଜେ ଆମେ ଚିହ୍ନି ପାରିବା, ଆମେ ନିଜେ କ'ଣ କରୁଛେ, କାହିଁକି କରୁଛେ, କାହା ଲାଗି କରୁଛେ, ଏସବୁ ଜିନିଷଟା ଆମେ ନିହାତି ଜାଣିପାରିବା। କେତେବେଳେ ଜାଣିପାରିବା? ଯେତେବେଳେ ଆମ ଭିତରେ ସଲିଟ୍ୟୁଡ଼ ଜିନିଷଟା ଥିବ। ଆମେ ଲନଲିନେସ୍ ଫିଲ୍ ନ କରିକି ସଲିଟ୍ୟୁଡ଼ ଫିଲ୍ କରୁଥିବା। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ସଲିଟ୍ୟୁଡ଼ରେ ମଣିଷ ନିଜ ସହିତ ଯୋଡ଼ି ହେଇଥାଏ। କୌଣସି ଗୋଟେ ବୁକ୍ ପଢ଼ିଲା ବେଳକୁ ଆମକୁ କ'ଣ ଦରକାର? ଶାନ୍ତି ଦରକାର। ଆମେ ଚାହୁଁ କି ବହୁତ ହି ଭିଡ଼ ଭିତରେ ଆମେ ବହିଟେ ପଢ଼ିବା ଆଉ ସେସବୁ ଜିନିଷ ଆମ ମନେ ରହିବ ନାହିଁ। ଆମେ ସେ ଜାଗାରେ କ'ଣ ଚାହିଁବା? କୌଣସି ଗୋଟେ ଖାଲି ଜାଗା ଥାଉ, ଯେମିତିକି ଆମେ ଗୋଟେ ବହିଟେ ଆମେ ଶାନ୍ତିରେ ପଢ଼ିପାରିବା, ତାର ଅର୍ଥକୁ ଆମେ ବୁଝିପାରିବା। ତ ସେଥିଲାଗି ଆମେ ବହି ପଢ଼ିଲା ଟାଇମ୍ରେ ସବୁବେଳେ ଆମେ ଏକୁଟିଆ ଖୋଜିଥାଉ, ଏକାନ୍ତ ଖୋଜିଥାଉ। ତ ସେଇଟାକୁ ସଲିଟ୍ୟୁଡ଼ ହିଁ କୁହାଯାଇଥାଏ। ୟା ଫିର୍ ଆମେ ଯଦି କହିବା, କୌଣସି ଜାଗାରେ ଆମେ ମେଡ଼ିଟେସନ୍ କରୁଛେ, ତ ମେଡ଼ିଟେସନ୍ ଜାଗା କେମିତି ହେବା ଦରକାର? ଶାନ୍ତ ହେବା ଦରକାର। ଓକେ, ଯେଉଁ ଜାଗାରେ କୌଣସି ଆଡ଼ୁ ବି ସାଉଣ୍ଡ ଆସୁନଥିବ, କୌଣସି ଭିଡ଼ ଜାଗା ନଥିବ, କେହି ପାଟିତୁଣ୍ଡ କରୁନଥିବେ, ତାହେଲେ ସେଇ ଜାଗାରେ ଆମେ ମେଡ଼ିଟେସନ୍ କରିପାରିବା। ୟା ଫିର୍ ଯଦି କହିବାକୁ ଗଲେ ନେଚର୍, ନେଚର୍ ମାନେ ଗଛ, ଲତା, ପାଣି, ପାହାଡ଼, ଏସବୁ ଜିନିଷକୁ ଆମେ ଯେତେବେଳେ ଏନ୍ଜୟ କରିବା ଲାଗି ଚାହିଁବା, ତ ଆମେ ଏକୁଟିଆ ତା ଭିତରେ ଆମେ ବୁଲିବାକୁ ଚାହିଁବା, ତାକି ଆମେ ସବୁଆଡ଼େ ଦେଖିପାରିବା, ଆକାଶ, ପାହାଡ଼, ଗଛ, ଲତା, ପାଣି, ପବନ, ଆମେ ସେ ଜିନିଷଟାକୁ ଫିଲ୍ କରିପାରିବା। ବୁଝିହେଲା? କାରଣ କାହା ସାଙ୍ଗରେ ଯଦି ଆମେ ଯାଉଛେ, ତ ତା ସାଙ୍ଗରେ ଆମେ ଟାଇମ୍ ସ୍ପେଣ୍ଡ କରିବା ତ ସତ କଥା, କିନ୍ତୁ ଏସବୁ ନେଚର୍କୁ ଆମେ ଫିଲ୍ କରିପାରିବାନି। ତ ସେଇ ଜାଗାରେ କ'ଣ ହୁଏ? ଆମେ ସ୍ୱ ଇଚ୍ଛାରେ ଆମେ ଏକୁଟିଆ ରହିବାକୁ ପସନ୍ଦ କରିଥାଉ, ତ ତାହାକୁ ସଲିଟ୍ୟୁଡ଼ କୁହାଯାଇଥାଏ। ଆଉ ଏବେ ଯଦି ମୁଁ କହିବି ଲନଲିନେସ୍ର ମାନେ କ'ଣ, ଲନଲିନେସ୍ର ମାନେ ହେଉଛି ମଜବୁରୀରେ ଆମେ ଏକୁଟିଆ ରହିବା। ମାନେ ଆମର ଇଚ୍ଛା ନାହିଁ, କିନ୍ତୁ ଆମେ ମଜବୁରୀରେ ଏକୁଟିଆ ଅଛୁ। ଆମ ମନ ସବୁବେଳେ କାହାକୁ ଖୋଜିଥାଏ, କାଶ କି ଆମ ପାଖରେ ଥାଆନ୍ତା, ଆମ ମନ କଥା ବୁଝିପାରୁଥାନ୍ତା, ମୋତେ ବୁଝିପାରୁଥାନ୍ତା। ବୁଝିପାରିଲେ? ସବୁବେଳେ ମନ ଯେତେବେଳେ ଯାହାକୁ ଖୋଜିଥାଏ, ତମେ ଜାଣ କି ତମେ ଲନଲି ଫିଲ୍ କରୁଛ। ସମସ୍ତେ ଆଖପାଖ ତମର ସମସ୍ତେ ଥିବେ, କିନ୍ତୁ ତମକୁ ଏମିତି ଲାଗୁଥିବ କି ତମ ପାଖରେ କେହି ନାହାନ୍ତି, ତମକୁ କେହି ବୁଝୁନାହାନ୍ତି, ସମସ୍ତେ ଥାଇକି ବି ମୁଁ ନିଜକୁ ଏକୁଟିଆ ଅନୁଭବ କରୁଛି। ତାର ମାନେ ହେଉଛି ଲନଲିନେସ୍, ଯାହାକୁ ଆମେ କହିଥାଉ ଏକୁଟିଆପଣ। ବୁଝିହେଲା? ଲନଲିନେସ୍ରେ କ'ଣ ହୁଏ? ଲନଲିନେସ୍ରେ ମଣିଷ ଡରି ଯାଇଥାଏ ଏକୁଟିଆ ରହିବା ପାଇଁ, ଆଉ ଲନଲିନେସ୍ରେ ମଣିଷ ନିଜକୁ ନିଜଠୁ ଦୂରେଇଥାଏ। କିନ୍ତୁ ସଲିଟ୍ୟୁଡ଼ରେ କ'ଣ ହୁଏ? ମଣିଷ ନିଜ ସହିତ ଯୋଡ଼ି ହେଇଥାଏ। ଲନଲିନେସ୍ର ଯଦି ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ସମ୍ପର୍କରେ ବାନ୍ଧି ହେଇକି ରହିଲା ପରେ ବି ଆମକୁ ସମ୍ପର୍କର କୌଣସି ଫିଲ୍ ନ ହେବା, ଆମକୁ ନିଜକୁ ଏକୁଟିଆ ଫିଲ୍ ହେବା, ଭିଡ଼ ଜାଗାରେ ନିଜକୁ ଏକୁଟିଆ ଅନୁଭବ କରିବା, ତ ଏସବୁ ଜିନିଷ ଲନଲିନେସ୍ରେ ହିଁ ଆସୁଛି। ଯେତେବେଳେ ଆମେ ଲନଲିନେସ୍ ଫିଲ୍ କରିଥାଉ, ସେତେବେଳେ ଆମକୁ କ'ଣ ଲାଗିଥାଏ? ଆମକୁ ଗୋଟେ ଦୁଃଖ ଲାଗିଥାଏ, ଗୋଟେ ଡର ଲାଗିଥାଏ, ନିଜକୁ ଗୋଟେ ଅସୁରକ୍ଷିତ ଭାବିଥାଉ। କିନ୍ତୁ ଯେତେବେଳେ ସଲିଟ୍ୟୁଡ଼ ଆମେ ଫିଲ୍ କରିଥାଉ, ଆମକୁ ଗୋଟେ ଶାନ୍ତି ଲାଗିଥାଏ, ଆମ ଭିତରେ ଗୋଟେ ସ୍ପଷ୍ଟତା ଥାଏ, ଆମକୁ ଗୋଟେ ଶକ୍ତି ମିଳିଥାଏ ଏକୁଟିଆ ରହିବାରେ। ଆଉ ଏକୁଟିଆ ରହିବାରେ କ'ଣ କ'ଣ ସବୁ ଫାଇଦା ଥାଏ, ସେ ଜିନିଷ ବି ଆମେ ଜାଣିପାରିଥାଉ। ଫିଲୋସଫି ଉପରେ ବୁଦ୍ଧ ଯାହା କହିଥିଲେ, ଯଦି ସେଇଆକୁ ମୁଁ କହିବି ଏବେ, ତ ସେ କହିଥିଲେ, "जब तुम खुद के साथ शांति में हो तो दुनिया तुम्हें दुखी नहीं कर सकती। जब व्यक्ति अकेले खुश रह सकता है, वो परिस्थिति का गुलाम नहीं होता है।" ଏଇ ଦୁଇ ଲାଇନ୍ ବୁଦ୍ଧଙ୍କର ଲାଇନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଏଇଟା ହେଉଛି ବୁଦ୍ଧଙ୍କ ଲାଇନ୍। କାହିଁକିନା ଏକୁଟିଆ ରହିବାରେ ବହୁତ କିଛି ଫାଇଦା ବି ଅଛି ଆଉ ବହୁତ କିଛି ନୁକସାନ ବି ଅଛି, କିନ୍ତୁ ସେଇ ସବୁ ଜିନିଷ ଆମକୁ ମ୍ୟାନେଜ୍ କରିବାର ଅଛି। ସଲିଟ୍ୟୁଡ଼ ଆଉ ଲନଲିନେସ୍ର ଯଦି କମ୍ପାରିଜନ୍ ମୁଁ କରିବି, ସିମ୍ପଲ୍ କମ୍ପାରିଜନ୍, ସଲିଟ୍ୟୁଡ଼ ଲନଲିନେସ୍ର ଯଦି ସିମ୍ପଲ୍ କମ୍ପାରିଜନ୍ ମୁଁ କରୁଛି, ସଲିଟ୍ୟୁଡ଼ କହିଥାଏ ସ୍ୱ ଇଚ୍ଛାରେ ଏକୁଟିଆ ରହିବା, ଲନଲିନେସ୍ କହିଥାଏ ମଜବୁରୀରେ ଏକୁଟିଆ ରହିବା। ସଲିଟ୍ୟୁଡ଼ ଶାନ୍ତି ଦେଇଥାଏ, ଲନଲିନେସ୍ ଅଶାନ୍ତି ଦେଇଥାଏ। ସଲିଟ୍ୟୁଡ଼ ଆତ୍ମଜ୍ଞାନ ବଢ଼େଇଥାଏ, ଲନଲିନେସ୍ ଆତ୍ମସନ୍ଦେହ ବଢ଼େଇଥାଏ। ସଲିଟ୍ୟୁଡ଼ ନିଜକୁ ଶକ୍ତିଶାଳୀ ବନେଇଥାଏ, ଲନଲିନେସ୍ ନିଜକୁ କମଜୋରି ବନେଇ ଦେଇଥାଏ। ସଲିଟ୍ୟୁଡ଼ ନିଜ ଭିତର ଆବାଜକୁ ସେ ଶୁଣିଥାଏ, ଲନଲିନେସ୍ ନିଜ ଭିତର ଖାଲିପଣକୁ ସେ ଅନୁଭବ କରିଥାଏ। ଲନଲିନେସ୍କୁ ସଲିଟ୍ୟୁଡ଼ରେ କେମିତି କନଭର୍ଟ କରିବା ଯଦି କହିବି, ନିଜ ସହିତ ଫ୍ରେଣ୍ଡସିପ୍ କରିବା ଷ୍ଟାର୍ଟ କରିଦିଅ, ନିଜ ସାଙ୍ଗରେ କଥା ହେବା ଷ୍ଟାର୍ଟ କରିଦିଅ, ନିଜ ଭିତରେ କ'ଣ ଚାଲିଛି ତୁମେ ସେ ଜିନିଷକୁ ଗୋଟେ ନୋଟବୁକ୍ରେ ଲେଖିବାଟା ଷ୍ଟାର୍ଟ କରିଦିଅ, ଧ୍ୟାନ କର, ମେଡ଼ିଟେସନ୍ କର। ଯେତେବେଳେ ତୁମକୁ ଲାଗିବ ନା ତୁମେ ଏକୁଟିଆ ରହିକି ବି ତୁମେ ଶାନ୍ତିରେ ଅଛ, ତା ମାନେ ତୁମେ ଭାବିଦେବ କି ତୁମେ ଲନଲିନେସ୍ରେ ନାହିଁ, ସଲିଟ୍ୟୁଡ଼ରେ ଅଛ। ତ ମୁଁ ଆଶା କରିବି ଆଜି ମୁଁ ଯାହା ବି କହିଲି ନିହାତି ଆପଣମାନେ ବୁଝି ଯାଇଥିବେ, ଆଉ ଆପଣଙ୍କ ଭିତରେ କ'ଣ ଚାଲିଛି, କ'ଣ ନ ଚାଲିଛି, ସେ ବିଷୟରେ ଆପଣ ଅନୁଭବ ନିହାତି କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ରହୁଛି, ନମସ୍କାର, ରାଧେ ରାଧେ।